To fry fish. Marinate କରିବା ହଳଦୀ ଲୁଣରେ, ବଢ଼ିଆ ସେ ଫ୍ରାଏ କରିବା। ଆଳୁ ମାଛ ଆଳୁ ସୋରିଷ ବଟା ଦେଇକି ତରକାରୀ କରିବା। ତା ପାଇଁ ଦରକାର ଆମକୁ ସୋରିଷ ବଟା। ଯେଉଁ ଭିଡ଼ିଓଜରେ ଯାଇ ଦେଖିଦେବେ ସୋରିଷ କେମିତି ବାଟନ୍ତି, ସୋରିଷ ବଟା ମଷ୍ଟାର୍ଡ଼ ପେଷ୍ଟର ଭିଡ଼ିଓ। ଆମ୍ବୁଲ ଦରକାର। ଏଇଠି ପିଆଜ ଆଉ ଟମାଟୋକୁ ଫ୍ରାଏ କରିବା, ତା ସାଙ୍ଗେ ଲଙ୍କା ଦୁଇଟା ପକାଇଦେବା। ତାକୁ ଟିକେ ଭଲସେ ଫ୍ରାଏ ହେବାକୁ ଛାଡ଼ିଦେବା। ସେଇ ଭିତରେ ଆମ ମାଛ ଦେଖନ୍ତୁ। ସବୁବେଳେ ଟିସୁ ପେପରରେ ଥୋଇଦେବେ, ଯାହା ଏକ୍ସଟ୍ରା ଅଏଲ୍ ବାହାରିଯିବ। ଏଇ ତରକାରୀଟା ଯେତେ ରାଗ ରାଗ ହେବ, ଟେଷ୍ଟି ଲାଗିବ, ଭଲ ଲାଗିବ। ସାଙ୍ଗରେ ସୋରିଷ ବଟା ଦେଇ ଦେଇକି, ସୋରିଷଟା ବେଶୀ କଷିବେନି। ହଁ, ତା ସାଙ୍ଗରେ ଟିକେ ପାଣି ଦେଇ ଦେଇକି କଷିବା, ସାଙ୍ଗରେ ଆମ୍ବୁଲଟା ଦେଇଦେବା। ଏଇଥିରେ ଏବେ ଲୁଣ ଦେଇଦେବା ତରକାରୀ ପାଇଁ, ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ସେଇ ସମୟରେ ଆମେ ଆଳୁ ଫ୍ରାଏ କରିଥିବା, ତାକୁ ପକାଇଦେବା ଆଉ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ମାଛ ଆଳୁ ଆଉ ଝୋଳ ଭଲସେ ସିଝିଗଲା ପରେ ମାଛ ଦେଇକି ତାକୁ ଫୁଟେଇଦେବା। କେତେ ସୁନ୍ଦର ଏଇଟା ଫୁଟି ଆସିଲାଣି। ଫୁଟିଲା ପରେ ଆଉ ଟିକେ ପାଣି ଦେଇଦେବା। ତାପରେ ପୁଣି ଲିଡ଼୍ କଭର୍ କରିଦେବା। ଆଳୁ ଟିକେ ଭଲସେ ସିଝିଲେ ମାଛ ଦେବା। ଦେଖିବା କେମିତି ହେଲାଣି। ୱାଓ, ବଢ଼ିଆ ସେ ଉବାଲ ଆସିଯାଇଛି। ଚେକ୍ କରିଦେବା ଆଳୁ ସିଝିଛି ନା ନାହିଁ। ୱାଓ, ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ମାଛ ଗୋଟେ ଗୋଟେ ପକାଇବା। ଟିକେ ଛାଡ଼ିଦେବା ତାକୁ। ଆସନ୍ତୁ ଦେଖିବା ଏବେ ଲିଡ୍ ଟେକିକି କେମିତି ମାଛର ପୋଜିସନ୍। ପ୍ରପର୍ ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ତାକୁ ଏବେ ସର୍ଭିଂ ବାଉଲରେ କାଢ଼ି ନେବା। ଚାଲନ୍ତୁ, ଗରମା ଗରମ ମାଛ ଭଜା ତା ସାଙ୍ଗକୁ ଆସନ୍ତୁ ସର୍ଭିଂ ବାଉଲରେ ଟ୍ରାନ୍ସଫର୍ କରିଦେବା। ଆସନ୍ତୁ, କିଏ ଖାଇବେ ସୋରିଷ ବେସର ମାଛ ତରକାରୀ ସାଙ୍ଗକୁ ମାଛ ଭଜା, ଗରମା ଗରମ ମାଛ ଭଜା, ମଷ୍ଟର୍ଡ଼ ଫିଶ୍।